ଆମେରିକା ହ୍ୱାଇଟ୍ ହାଉସ୍ ପାଖରେ ଗୁଳିମାଡ଼, ଜଣେ ଆତତାୟୀ 25ରୁ 30 ରାଉଣ୍ଡ ଗୁଳିମାଡ଼ କରିଥିବା ସୂଚନା। ସିକ୍ରେଟ ସର୍ଭିସ ପକ୍ଷରୁ ପାଲଟା ଗୁଳିମାଡ଼ରେ ଜଣେ ସନ୍ଦିଗ୍ଧ ମୃତ। ଗୁଳିମାଡ଼ ସମୟରେ ହ୍ୱାଇଟ୍ ହାଉସ୍ରେ ଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପଶ୍ଚିମ ଓଡ଼ିଶାର 5ଟି ସ୍ଥାନରେ 45 ଡିଗ୍ରୀ ଟପିଲା ପାରଦ। ଗ୍ରୀଷ୍ମ ଜ୍ୱାଳାରେ ଅସ୍ତବ୍ୟସ୍ତ ଓଡ଼ିଶା। 25 ତାରିଖ ଯାଏଁ ସନ୍ତୁଳି ହେବ ରାଜ୍ୟ। ତାତି ସାଙ୍ଗକୁ ଗୁଳୁଗୁଳି ପାଇଁ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ କାଳବୈଶାଖୀ ପ୍ରଭାବରେ 16 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା। ମାସ ଶେଷରେ ମିଳିପାରେ ବଡ଼ ଆଶ୍ୱସ୍ତି। 28 କିମ୍ବା 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବିଜୁଳି ବିଭ୍ରାଟକୁ ନେଇ ଚାରିଆଡ଼େ ତେଜୁଛି ଜନ ଅସନ୍ତୋଷ। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଘେରାଉ କରୁଛନ୍ତି ଗ୍ରିଡ୍ ଅଫିସ। ସାଲେପୁରରେ ରାତି ଅଧରେ ଗ୍ରିଡ୍ ଅଫିସକୁ ଧସେଇ ପଶି ଢେଲା ପଥର ମାଡ଼ ଓ ଭଙ୍ଗାରୁଜା କଲେ ଲୋକେ। ପାରଳାଖେମୁଣ୍ଡିରେ ଲୋକଙ୍କ ଆକ୍ରୋଶ ଦେଖି ଅଫିସ ଛାଡ଼ି ପଳାଇଲେ କର୍ମଚାରୀ। ଏସ୍ମା ଲାଗୁ ସତ୍ତ୍ୱେ ଆନ୍ଦୋଳନରୁ ଓହରି ନାହାନ୍ତି ବିଜୁଳି ବିଭାଗ କର୍ମଚାରୀ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ବଡ଼ ଖୁଲାସା। ହାଇକୋର୍ଟଙ୍କ ବେଲ୍ ନାକଚ ଅର୍ଡର କପି ଖୋଲିଲା କେଳେଙ୍କାରୀର ପୋଲ୍। 2025 ମାର୍ଚ୍ଚ ପରୀକ୍ଷା ପୂର୍ବରୁ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ପରୀକ୍ଷା ବାତିଲ ହେଲା, କିନ୍ତୁ ହେଲା ନାହିଁ ତଦନ୍ତ। ଧରାପଡ଼ିଲେନି କେହି। ଅକ୍ଟୋବର କେଳେଙ୍କାରୀ ପାଇଁ ତିଆରି ହୋଇଥିଲା କି ବାଟ? ଦୁଇଥର ବାତିଲ ପରେ ଏବେ ସୁଦ୍ଧା ହୋଇନାହିଁ ପରୀକ୍ଷା। ସେପଟେ ବେଲ୍ ପାଇଁ ଦାମୀ ଓକିଲଙ୍କୁ ଲଢ଼ାଉଛନ୍ତି ନିର୍ଦ୍ଦୋଷ ଓ ଗରିବ କହୁଥିବା ଅଭିଯୁକ୍ତ। ଶବକୁ ମିଳିବ ଉଚିତ ସମ୍ମାନ। ହସ୍ପିଟାଲରୁ ମୃତଦେହ ନେବାକୁ ଆଉ ହେବାକୁ ପଡ଼ିବନି ହନ୍ତସନ୍ତ। 3 ମାସ ଭିତରେ ରାଜ୍ୟରେ ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା। ଅର୍ଗସକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ବାଇକ୍ କିମ୍ବା କାନ୍ଧରେ ନୁହେଁ, ମାଗଣାରେ ଘରେ ପହଞ୍ଚିବ ମୃତଦେହ।